ଓଡ଼ିଶା ମୋର ପ୍ରଣାମ। ପିଲାମାନଙ୍କୁ ଡ୍ରଇଂ କ୍ଲାସ୍ ସ୍ୱାଗତ। ଆଜି ମୁଁ ଗୋଟେ ଚତୁର୍ଥ ସରସ୍ୱତୀ ଶିଶୁ ମନ୍ଦିର ଚତୁର୍ଥ କ୍ଲାସ୍ରେ ଗୋଟେ ଚିତ୍ର ଅଙ୍କନ କରିବାକୁ ଯାଉଛି, ହଂସର ଚିତ୍ର। ତାହେଲେ ହଂସର ଚିତ୍ର କରିବାକୁ ହେଲେ ଆମକୁ ପଦ୍ଧତି ଅନୁସାରେ କରିବାକୁ ପଡ଼ିବ। ପ୍ରଥମେ ଆମେ ଇଂଲିଶ 2 ଲେଖିବା। ଏଇଟା ହେଲା ଷ୍ଟେପ୍ 1। ଇଂଲିଶ 2 ଆମେ ଲେଖିଲେ 1। ଇଂଲିଶ 2 ସେକେଣ୍ଡ ଷ୍ଟେପ୍ରେ ଆମେ ଇଂଲିଶ 2ଟା ଟିକେ ବଡ଼ ଆକାର କରିବା ଆଉ ସୁନ୍ଦର କରିବା, ଆଉ ତାକୁ ହଂସର ଆକୃତି, ହଂସର ସେପ୍ କରିବା, ହଂସର ସେପ୍ ଦେବା। ତାହେଲେ ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଏମିତି ଗୋଟେ ପାଣି ଭଳିଆ କରିଦେବା। ଏଇଟା ଏମିତି ଉଠେଇକି ତଳକୁ ଆଣିବା। ଏଇଟା ହେଲା ଷ୍ଟେପ୍ 2। ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା? ଆମେ ସେଇ ଇଂଲିଶ 2 ଆମେ ଲେଖିବା। ଇଂଲିଶ 2 ଲେଖିକି ତାପରେ ଏଇଟା ଏମିତି ହଂସର ଆକୃତି ଦେବା। ଦେଲେ ତାପରେ ତା ତଳଟା ଏମିତି ରହିବ। ଏଇଟା ହେଲା ପାଣି। ଏମିତି ପାଣି କରିବା। ତାପରେ ହଂସର ଥଣ୍ଟ କରିବା। ଥଣ୍ଟ କରିବା। ଆମେ ଥଣ୍ଟ ବି ବିଭିନ୍ନ ପ୍ରକାର କରିପାରିବା। ଏଇଥିରେ ଦେଖନ୍ତୁ, ଥଣ୍ଟ ଏମିତି ଗୋଟେ କରିକି ଏମିତି ବି କରିପାରିବା। ଏଇଟାରେ ବିଭିନ୍ନ ପ୍ରକାର ଥଣ୍ଟ ଆମେ କରିପାରିବା, ଆଖି କରିପାରିବା। ବର୍ତ୍ତମାନ ଆମ ହଂସ ଚିତ୍ରଟା ହେଇଗଲା। ଏଇଠି ଯଦି ଆମେ ପଦ୍ମ ବି କରିପାରିବା, ଭଲ ଲାଗିବ। ପଦ୍ମ ଚିତ୍ର ମଧ୍ୟ ଆମେ କରିପାରିବା। ଦେଖନ୍ତୁ କେତେ ସହଜ, ପଦ୍ମ ଚିତ୍ର ବି ପୁରା ସହଜ। ଏମିତି ଆପଣ କରିପାରିବେ ପଦ୍ମ ଚିତ୍ର। ମୁଁ ରବର ବ୍ୟବହାର କଲିନି, ମୁଁ ଡାଇରେକ୍ଟ ଚିତ୍ରଟି କଲି। ଆଶା କରୁଛି ଚିତ୍ରଟି ସମସ୍ତେ ଭଲ ଲାଗିଥିବ। ଆଉ ଚିତ୍ରଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବୁଠୁ ବଡ଼ କଥା ହେଲା ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।